ହାଏ ଫ୍ରେଣ୍ଡ, ଏଟା ଦେଖୁନ୍ ମେଘ କେନ୍ତା କରିଛେ ଯେ ପୁରା ବାଦଲ ଅଧା କରିଛେ ଆଉ ଅଧା ଖରା କରିଛେ। ତ ଟିକେ ଟିକେ ଖରା ଦେଖଉଛେ। ବେଲେ ମୁଇଁ କପଡ଼ା ମାନେ ଏଇଟା ଶୁଖେଇ ଦଉଛେଁ, କାଚି କରି କାଚିଥିଲି ଆଉ ଏଇଟା ଶୁଖେଇ ଦଉଛେଁ। ଆଉ ମୋଟାଟା ମାନଙ୍କୁ ଆଜବେଷ୍ଟରରେ ଶୁଖେଇ ଦଉଛେଁ ଆଉ ପତଲାଟା ମାନେ ତାର୍ଥି ଶୁଖଉଛେଁ। ଆଉ ବେଶୀ ବି କପଡ଼ା ନି କାଚି, ମୁଇଁ ଆଜକା କମ୍ କମ୍ କାଚିଛେଁ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଆମେ ବି ଭଲ୍ ଅଛୁଁ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥଉନ୍ ଆଉ ଘରେ ରହୁନ୍ ଆପଣମାନେ ବି ଆଉ ସେଫ୍ରେ ରହୁନ୍, ନିଜର ନିଜର କେୟାର ନଉନ୍ ଆଉ ବେଶୀ ଜରୁରୀ ନି ପଡ଼ଲେ ଘରୁ ନି ବାହାରୁନ୍। ତ ଭଲସେ ରହିପାରମା ଆଉ ଆମର୍ ଦେହର କେୟାର ବି ନେଇପାରମା। ତ ଫ୍ରେଣ୍ଡସ୍, ଏଜ୍ ହେଲାନ ଶନିବାର ଆଉ ମୁଇଁ ଗାଧି ଗୁଧା ସବୁ ସାରିଲିନ, ପୂଜାପୂଜି ବି କରି ସାରିଲିନ ଆଉ ଏଇଟା କପଡ଼ା ଶୁଖେଇ ଆସିଛେଁ। ତ ଟିକେ ଟିକେ ଆଜିକା ଖରା ଦେଖଉଛେ, ଦେଖୁନ୍ ଟିକେ ଟିକେ ନ ଦେଖଉଛେ। ଆଉ କାଲ୍ ବି ବର୍ଷା ନି ହେଇ, ତ ମୋର୍ ସବୁ କପଡ଼ା ଶୁଖିଗଲା। ବର୍ଷା ନି ହେଇ, ବାଦଲ ବାଦଲ କରୁଥିଲା, ବାକି ବର୍ଷା ନି ହେଇ ବୋଲି ସବୁ କପଡ଼ାକେ ବାହାରେ ଶୁଖେଇଦେଲି। ତ ସବୁ କପଡ଼ା ଶୁଖି ଯାଇଛେ। ଆଉ ଏଜକା କମ୍ କପଡ଼ା କାଚିଛେ, ଭେଲ୍ ବାଦଲ କରବା ବୋଇଲି ଆଉ କମ୍ କପଡ଼ା କାଚିଛେ। ତ ଖରା କରଛେ ବେଲେ କପଡ଼ା କୁପଡ଼ି ମୁଇଁ ଏଇଟା ଶୁଖେଇ ଦେଇଛେଁ ଆଉ ଭାତ ବସେଇ ଦେଇଛେଁ। ଭାତ ନି ହେବାର୍ ତେଲ୍ ଆଉ ଦେଲ୍ ଦୁଲା ବି କିଛି ନି ରାନ୍ଧବାର୍ ତେଲ୍। ଏଜକା ପହେଲା ମୁଇଁ ଭାତ ବସେଇ ଦେଇଛେଁ ଆଉ ଏଇଟା କପଡ଼ାକେ ଶୁଖେଇ ଦେଇଛେଁ ଆଉ ନାସ୍ତା ପାଣି ବି ସବୁ ସରିଲାନ। ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ଟିକେ ସେୟାର କରିଦେବେ, ତ ସେମାନେ ବି ମୋର୍ ଭିଡ଼ିଓଟା ଦେଖିବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ବହୁତ ସାରା ସପୋର୍ଟ କରୁନ୍, ବହୁତ ସାରା ଭଲ ପାଇବାର୍ ଦଉନ୍ ଆଉ ପାଖେ ଥିବା ଘଣ୍ଟିକେ ବି ଦବେଇ ଦେବେ। ତ ଯେନ୍ସି ବି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କର୍ମି ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ପହେଲା ମୋର୍ ଭିଡ଼ିଓଟା ଦେଖିପାରବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଷ୍ଟାର୍ଟ କର୍ମା ଆଉ ଆପଣମାନେ ବିନା ସ୍କିପ୍ କରି ଦେଖୁନ୍ ଭିଡ଼ିଓଟା, ସବୁ କିଛି ଜାଣିପାରବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ତଲକେ। ମୁଇଁ ଇଟା ଉପରେ ଅଛେ ଆଉ ସ୍ୱେଟରଟା ବି ମୁଇଁ ପିନ୍ଧି ଦେଇଛେଁ। ତଲେ ତ ଥଣ୍ଡା ଲାଗୁଛେ ଘରେ ବେଲେ ସ୍ୱେଟର ସକ୍ସ ସବୁବେଲେ ମୁଇଁ ପିନ୍ଧିଛେଁ ନ। ଆଉ ତ ଚାଲୁନ୍ ଯିମା ତଲକେ ଆଉ କାଣା କାଣା କର୍ମା। ଆଉ ଏଇଟା ଦେଖୁନ୍, ତାହାକୁ ଭଲ୍ ନି ଲାଗ୍ବା ଟିକେ, ବାକି ମାନେ ଭଲ୍ ଅଛୁଁ ଆଉ ତାହାକୁ ଟିକେ ଭଲ୍ ନି ଲାଗ୍ବା, ଦେହ ମୁଣ୍ଡ ଟିକେ ଦରଦ ହଉଛେ ବୋଲଛନ୍। ତ ଏଇଟା ଶୋଇଛନ୍। ଇ ପାଗ୍ ଲାଗି ବି ହେନ୍ତା ଲାଗୁଛେ ସମସ୍ତଙ୍କୁ। ତ ଏଇଟା ଶୋଇଛନ୍ ତେଲ୍ ଆଉ ଇହାଦେ ଟାଇମ୍ ହଉଛେ 9:30। ଦେଖୁନ୍, ବିକି ପଢୁଛେ ବାହାରେ ଖରାଥି ଆଉ ଭିତରେ ଥଣ୍ଡା ଲାଗୁଛେ, ତ ବାହାରେ ଏଇଟା ପଢୁଛେ। ଆଉ ରକି ଯାଇଛେ ଦୁକାନକେ, ରକିର କଲେଜ କୋଚିଂ ନି ହେବାର୍, ତ ସେ ଯାଇଛେ ଦୁକାନକେ। ଆଉ ଦେଖୁନ୍, ଆମର୍ ପାଖେ ଘର୍ ପାଖେ କେତେ ପେନ୍ ଅଛି ଯେ, ତ ଥଣ୍ଡା ଦିନେ ବହୁତଟେ ଥଣ୍ଡା ଲାଗୁଛେ। ପୁରା ଘର୍ ଭାଉଁରେ ପେନ୍, ଡୁଲି ମାନଙ୍କୁ ପୁରା ପେକ୍ ପେକ୍, ତ ବହୁତଟେ ଥଣ୍ଡା ଲାଗୁଛେ। ଆଉ ଏଟା ଦେଖୁନ୍, ସକାଲୁ ବି ଏଇଟା ମତେ ଗୋଡ଼ ଚିପେଇ ବୋଲଛନ୍, ଏଟା ଗୋଡ଼ ଚିପି ଦେଇଛେଁ ମୁଇଁ।
ଆର୍ ମହାରାଜ ଏନ୍ତା ବସିଛନ୍।
ଆଉ ମହାରାଜ ଏନ୍ତା ଶୋଇଛନ୍।
ଶୋଇଛନ୍।
ଆଉ ଟିକେ ଭଲ୍ ନି ଲାଗଲେ ରଡୁଥିସନ୍ ନ ସବୁବେଲେ ଆଉ ଗୋଡ଼ ଚିପ ହାତ ଚିପ ଚାଲିଥିବା ନ ତାକର୍। ନିଜକେ ପଛେ ଜର୍ ହେଲେ କିଛି ନି ଲାଗେ, ଆଉ ଅଲଗା କାହାକେ ଜର୍ ହେଲେ ପୁରା ଘାଟି ହେଇଯିବାର ପଡ଼୍ସି। ତ ସବୁବେଲେ ସେଟା ଖାଇମି ସେଟା ଖାଇମି ବି କରୁଥିବେ ଆଉ ଗୋଡ଼ ଚିପ ହାତ ଚିପ କରୁଥିବେ ନ। ଦେଖୁନ୍, ଏଇଟା ମୁଇଁ ଭାତ ଗାଲୁଛେଁ। ପହେଲା ଏଇଟା ଭାତ ରାନ୍ଧି ସାରିଲିନ ଆଉ ଫେର୍ ବସେଇଛେଁ ଭାତ ପେନ୍। ତ କେଁ ହେଲା ଯେ ଏଇଟା ମୁଇଁ ରାନ୍ଧୁଛେଁ ଫେର୍ ଘେ ଭାତ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ତ ଜାନିପାରବେ।
ଏଇଟା ଭାତକେ ଗାଲି ଦଉଛେଁ, ଛାନି ଦେସି ବି, ବାକି ଆଜ୍ ଗାଲି ଦଉଛେଁ। ଆଉ ବଡ଼ ଜାଗାରେ ବି ରାନ୍ଧିଛେଁ ଭାତ, ଆଉ ଫେର୍ ବି ଛୋଟ ଜାଗାରେ ଫେର୍ ପେନ୍ ବସେଇଛେଁ, ଭାତ ପେନ୍। ଆଉ କେଁ ହେଲା ଯେ ରାନ୍ଧୁଛେଁ, କାର୍ ଲାଗି ରାନ୍ଧୁଛେଁ, ସବୁ କିଛି ଜାନବେ, ଭିଡ଼ିଓକେ ଦେଖୁଥାଉନ୍। ଆଉ ଏଇଟା ଦେଖୁନ୍, ମୁଇଁ ତାକର୍ ଲାଗି, ତାକୁ ଟିକେ ଭଲ୍ ନି ଲାଗବାର୍ ତ କାଢ଼ା ଟିକେ ବନେଇ ଦଉଛେଁ। ଆଉ କେନ୍ତା କରି ବନଉଛେଁ ଯେ ଏଇ ନି ଦେଖେଇନ, ଫେର୍ ଦିନେ ଦେମି କେନ୍ତା କରି ମୁଇଁ କାଢ଼ା ବନାସି ଯେ। ଆଉ ସମସ୍ତଙ୍କର୍ ଲାଗି ଜରୁରୀ ଏ କାଢ଼ାଟା, ସମସ୍ତେ ପିଇବାରଟା ଭଲ୍ ଏ। ଥଣ୍ଡା ଥୁଣ୍ଡି କିଛି ବି ନି ହୁଏ, ଏଇଟା ପୁରା ଦେଶୀ ମେଡ଼ିସିନ ବାଗିରଟା। ତ ସମସ୍ତେ ଏନ୍ତା କରି ପିଇବେ। ଆଉ କେନ୍ତା କରି ବନାସି ଯେ ମୁଇଁ ଆଉ ଗୁଟେ ଭିଡ଼ିଓରେ ଦେମି। ତ ଏଇଟା ଭାତ ବସେଇଥିଲି ନ, ଭାତ ପେନ୍, ଆଉ ସେଟାକେ ଅଲଗେଇ ଦେଇକରି ପହିଲା ଏଇଟା କାଢ଼ା ବନେଇ ଦଉଛେଁ। କାଢ଼ା ବନେଇ ସାରିଲି ଆଉ ଦେଇଦେସି ତାହାକୁ ପିଇବାର୍କେ। ଆଉ ଏଇଟା ଗରମ ଥିଲେ ଯାକ ଭଲ୍ ଲାଗ୍ସି ଆଉ କାମ ବି ଦେସି। କାଢ଼ା ପିଇ ସାରିଲା ପରେ ଭଲ୍ ହେଇଯିବେ। ତ ଆପଣମାନେ ଦେଖୁଥାଉନ୍, ତାକର୍ ମେଡ଼ିସିନଟା ହେଟା ଏ। ଆଉ ଏଇଟା ଦେଖୁନ୍, ମୁଇଁ ପେନ୍ ଛିନୁଛେଁ ବୋରିଂ ଚଲେଇକରି ଏଇଟା। ଆଉ ଏଇଟା ତ ଆମର୍ ଘରର୍ ସାମ୍ନାରେ ବୋରିଂ ହିଁ ଅଛେ, ଆପଣମାନେ ମୋର୍ ଭିଡ଼ିଓରେ ସବୁ ଦେଖି ସାରିଛନ୍। ତ ଡ୍ରମ୍ରେ ଏକା ମୁଇଁ ଛିନି ଦଉଛେଁ। ଏଥିରେ ଇ ଡ୍ରମ୍ରେ ଦୁଇ ଗରିଆ ଆଉ ଦୁଇ ବାଲ୍ଟିନ୍ ପେନ୍ ରହେସି। ତ ଏକା ସାଙ୍ଗେ ମୁଇଁ ଛିନି ଦଉଛେଁ, ଡ୍ରମ୍ ଉଞ୍ଚେଇ ନେଇଯିମୁ ଦୁଇ ଜଣ ହେଇକରି। ଆଉ ଏଇଟା ଗରିଆରେ ବି ଛିନି ଦଉଛେଁ। ଆଉ ଏଇଟା ମୁଇଁ ସକ୍ସ ପିନ୍ଧିଛେଁ ତେଲ୍, ତ ସେଥିଲାଗି ଟିକେ ଦୁରିଆ ଦୁରିଆ ରହିକରି ଭିଜି ଯିବା ବୋଲି ଏଇଟା ଏନ୍ତା କରି ଛିନୁଛେଁ। ତ ଏଇଟା ଗରିଆକେ ମୁଇଁ ନେଇଯାଉଛେଁ ଘରକେ। ଆଉ ବିକି ଏଇଟା ପଛେ ପଛେ ଭିଡ଼ିଓଟା କରି କରି ଯାଉଛେ। ଆଉ ଡ୍ରମ୍କେ ବାବୁର୍ ସାଙ୍ଗେ ଆନମୁ। ତ ଏମାନଙ୍କୁ ତ ଭଲ୍ ନି ଲାଗବାର୍। ଆଉ ଏଇଟା ତାର୍ ପରେ ଏଇଟା ପେନ୍ଟା ବସେଇଛେଁ। ଆଉ ଏଇଟା ଚାଉଲକେ ଧୁଇ ଦଉଛେଁ। ଇଟା ମିଲ୍ ଚାଉଲ୍ ଏ, ତ ଯେନ୍ ଆମେ ପାଏସୁଁ 5 କେଜି, ତ ସେ ଚାଉଲ୍ ଇଟା ଆମେ ଅଲଗେ ରାନ୍ଧିଦେମି ଇଟା। ତ ଏଇଟା ଧୁଇ ଦଉଛେଁ। ପହେଲା ତ ଘେ ଭାତ ରାନ୍ଧି ସାରିଲିନ, ଆଉ ଏଇଟା ପେନ୍ ବି ଗରମ ହେଇଗଲାନ, ତ ଚାଉଲକେ ଲଗେଇ ଦଉଛେଁ ମୁଇଁ। ପହେଲା ଏମାନଙ୍କର୍ ଲାଗି ଦରକାର, ସେଥିଲାଗି ରାନ୍ଧି ଦଉଛେଁ। ଆଉ ଏଇଟା ଛୋଟ ଗ୍ୟାସ୍ରେ ବସେଇ ଦେଇଛେଁ ଦାଏଲ୍କେ। ଗ୍ୟାସ୍ ତ ବଡ଼୍ ଗ୍ୟାସ୍ ମୋର୍ ଇନ ନେଇନ, ତ ସେନୁ ଛାଡ଼ି ଯାଇଛୁଁ, ନି ଆନବାର୍ ତେଲ୍। ଆଉ ତାର୍ ପରେ ଏଇଟା ଫେର୍ ଘେ ମୁଡ଼୍ ଚିପି ଦେବ ଆସ ବୋଲି ଏଇଟା ଡାକଲେ, ତ ଫେର୍ ମୁଡ଼୍ ଚିପି ଦଉଛେଁ। ମୁଡ଼୍ ବି ବହୁତଟେ ଦରଦ ହଉଛେ ବୋଲୁଥିଲେ, ତ ଏଇଟା ମୁଡ଼୍ ଟିକେ ଫେର୍ ମୁଇଁ ଚିପି ଦଉଛେଁ। ଏଇଟା ଖରା ନ ଶୁଇଛନ୍ ବାହାରେ। ଆଉ ମୁଇଁ ଇଟା ମୋର୍ କାମ୍ ସିଆଡ଼େ ବସେଇ ଦେଇଛେଁ, ଆଉ ଇଆଡ଼େ ଫେର୍ କରୁଛେଁ, କାଣା କାଣା ମାନେ ବସେଇଛେଁ ତେଲ୍। ଆଉ ଏଇଟା ଦେଖୁନ୍, ସେରୁକେ କେନ୍ତା କରୁଛେ ବିକି ଯେ, ଆଉ ସେ ବି କଥା ମାନୁଛେ, ଆଉ ବହୁତଟେ ଗେଲ ହେସି। ଏଇଟା କାଣା କାଣା କହୁଛେ, ତ ସେ ବି ଗେଲ ହଉଛେ ବିକିର୍ ସାଙ୍ଗେ। ଆଉ ହେଟା ଡରଉଛେ, ତ ସେ ବି ଡରଲା ବାଗିର୍ କରସି। ବିକି ଟିକେ ଧପଡ଼େଇ ଦେବା ବେଲେ ହେଟା ଡରୁଛେ ଆଉ ଚୁପଚାପ ହେଟା ଶୁଇ ଦଉଛେ ଫେର୍। ଏଟା ଦେଖୁନ୍, ମୋର୍ ଆଡ଼େ ଟିକେ ଫେର୍ ଦେଖୁଛେ। ମୁଇଁ ପାଖେ ବାଢ଼ୁନ୍ ଥିଲା ତ ନେଇଗଲି ଚାବି ଚୁବା ଦେବା ବୋଲି, ବାକି ନି ଚାବେ କେନ୍ସି ଜିନିଷ୍ ହେନ୍ତା। ଆଉ ଚାବି ଦେବା ବୋଲି ଅଲଗେଇ ଦେଲି, ତ ମୋର୍ ଆଡ଼େ ଫେର୍ ଦେଖୁଥିଲା। ଏଇଟା ବିକି ଫେର୍ କାଣା କାଣା ବୋଲି ଏଇଟା ତାହାକେ କହୁଛେ, ତ ସେ ବି। ଆଉ ତାର୍ ପରେ ପଲେଇ ଆସ୍ଲା ଏଇଟା କ୍ୟାଣ୍ଡିନ୍ ନିକେ। ଏଇଟା କ୍ୟାଣ୍ଡିକେ ବି ବାହାରକେ ନଉଛେ, ସେରୁକେ ଆନି ସାରଲା। ଆଉ ଦିନକ ଦୁଇଥର ତିନି ଥର ଏନ୍ତା ବାହାର କରା ଲାଗ୍ସି ବାହାରକେ। ତ ଏଇଟା ବାହାର କରୁଛେ। ଆଉ ସକାଲୁ ବାବୁ ବାହାରକେ ନେଇଥିସି ନ ରକି, ଆଉ ଏଇଟା ଫେର୍ ବିକି ଥିଲେ ଘରେ, ବିକି ନେସି। ଯେ ଘରେ ଥିବେ ସେ ନେସନ୍। ତ ସେ ଡାକ୍ସି ବାହାରକେ ଯିବାର୍ ଲାଗି।
ଆଉ ଏଇଟା କାଣା ଗୁଟେ ଧରିକରି ପଲେଇ ଆସୁଛେ, ଆଉ ଏଇଟା ଜରିଟେ ଧରିଛେ। ଡାକ୍ ଡାକ୍, ତୋର୍ ବାପାକେ ଡାକିଦେ। ତୋର୍ ବାପାକେ ଡାକ୍।
ବାପା, ଦେଖି ଆସ। ବାପା, ଦେଖି।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ରାନ୍ଧି ସାରିଛେଁ ଭାତ୍, ଆଉ ଇଟା ରାହାଡ଼ି ଦାଏଲ୍, ଏଟା ସେମି ତରକାରୀ, ଆଉ ଇଟା ବରି ପାତଲଘଣ୍ଟା ଆଉ କର୍ଲା ଭଜା। ତ ଇଟା ଏତ୍କି ମୁଇଁ ରାନ୍ଧିଛେଁ, ବାକି ମୁଇଁ କିଛି ଭିଡ଼ିଓ କରି ନି ପାରଲିନ। ତ ଇଟା ମୁଇଁ ମୋର୍ ଶ୍ୱଶୁରର୍ ଲାଗି କାଢ଼ି ସାରଲିନ। ତ ଦେଇଦେସି ତାହାକୁ ଭାତ୍, ଆଉ ତାର୍ ପରେ ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ଲାଗୁଛେଁ। ଆଉ ଛୁଆମାନଙ୍କର୍ ଲାଗି ଅଣ୍ଡା ଅଛେ। ତ ଏଇଟା ଦେଖୁନ୍ ଅଣ୍ଡା, ଆଉ ବିକି ଖାଇସାରଲାନ। ଆଉ ଅଛେ ଚନା ମସଲା, ରକି ଖାଇବା ଅଣ୍ଡା ଆଉ ଚନା ମସଲା। ଆଉ କେନ୍ଥିଲାଗି ଦୁଇଥର ଭାତ ରାନ୍ଧସି, କେତେ ଥର ରାନ୍ଧସି ବୋଲି କହୁଥିଲି, ତ ଦୁଇଥର ଭାତ ରାନ୍ଧସି। ଆଉ ଆମର୍ ଲାଗି ହେ ରାନ୍ଧସି, ଆଉ ଫେର୍ ଡଗ୍ ମାନଙ୍କର୍ ଲାଗି ରାନ୍ଧସି। ତ ଦୁଇଥର ଭାତ ରାନ୍ଧବାର୍କେ ପଡୁଛେ। ଆମର୍ ଲାଗି ଦେଶୀ ଚାଉଲର୍ ଭାତ ଆଉ ଡଗ୍ ମାନଙ୍କର୍ ଲାଗି ମିଲ୍ ଚାଉଲର ଭାତ ରାନ୍ଧିଛୁଁ। ତ ଏନ୍ତା ହିଁ ରାନ୍ଧୁଛୁଁ ଏଭେ ନ। ଆଗରୁ ତ ହେ ଚାଉଲକେ ରାନ୍ଧି ଦଉଥିଲୁ ଏକା ସାଙ୍ଗେ, ଆଉ ଏବେ ଏଇଟା ଦୁଇଥର ରାନ୍ଧୁଛୁଁ, ଦେଶୀ ଚାଉଲର ଭାତ ଘେ ଆଉ ମିଲ୍ ଚାଉଲର ଭାତ ଘେ ରାନ୍ଧୁଛୁଁ। ତ ଡଗ୍ ମାନଙ୍କର୍ ଲାଗି, କେଣ୍ଡି ଆଉ ସେରୁର୍ ଲାଗି ସେ ଭାତ ରାନ୍ଧୁଛୁଁ। ତ ତାହାକୁ ଦେଇଦେସି ମୁଇଁ ଖାଇବାର୍କେ। ଏଇଟା ଦେଖୁନ୍, ଡଗ୍ ମାନଙ୍କର୍ ଲାଗି ଭାତ ରାନ୍ଧିଛେଁ। ତ ଦୁହି ବେଲର୍ ଲାଗି ରାନ୍ଧିଦେସି, ବେଲାକେ ବି ଖାଇବେ ଆଉ ରାତି ବି। ତ ଏଇଟା ଅଧା କେଜି ଚାଉଲ୍ ଲଗା ହେଇଛେ, ଅଧା କେଜି ନୁ ଟିକେ ବେଶୀ ହେବା। ତ ତାକର୍ ଲାଗି ଏଇଟା ରନ୍ଧା ହେଇଛେ ଇ ଭାତ୍। କେତେ ଦୁଇଥର ରାନ୍ଧମି ବୋଲି ଘେକେ ଅଧା କେଜି ଚାଉଲ୍ ଲଗେଇଦେସି ଆଉ ଦୁଇଥର କରି ଦେଇଦେସୁଁ। ଆଉ ଯୁଡ଼େ ଥିଲେ ବି ସକାଲେ ଫେର୍ ଦେଇଦେସୁଁ ନ। ଆଉ ଏବେ ବିସ୍କିଟ୍ ଫିସ୍କିଟ୍ କିଛି ହେନ୍ତା ନି ଦେବାର୍, ଭାତ୍ ହିଁ ଦେଇ ଦଉଛୁଁ ସବୁବେଲେ ନ।